ମଦ ବେପାରୀ ସାଜିଲେ ସ୍କୁଲ ଶିକ୍ଷକ। ମଦ ବେପାରୀ ଭଗିଆ ସାରଙ୍କୁ ଧରିଛି ପୋଲିସ। ବିଦେଶୀ ହେଉ କି ବିଦେଶୀ, ଆଜି ବି ସମାଜରେ ଘୃଣ୍ୟ ହୋଇ ରହିଛି ମଦ। ସରକାରୀ ଅନୁଷ୍ଠାନ ଓ ବେସରକାରୀ ସଂଗଠନ ମଦ ବିରୋଧରେ ଜନସଚେତନତା ସୃଷ୍ଟି କରୁଛନ୍ତି। ଅନେକ ସମୟରେ ଏଭଳି ଜନସଚେତନତା କାର୍ଯ୍ୟକ୍ରମରେ ସରକାରୀ ଶିକ୍ଷକମାନଙ୍କ ନେତୃତ୍ୱରେ ନିଶା ବିରୋଧୀ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀମାନେ ଶୋଭାଯାତ୍ରା କରୁଥିବା ଦେଖିବାକୁ ମିଳେ। ହେଲେ ସବୁ ସରକାରୀ ଉଦ୍ୟମକୁ ବେକାର କରିଦେଲେ ଭଗିଆ ସାର୍। ପେଶାରେ ସରକାରୀ ସ୍କୁଲ ଶିକ୍ଷକ, ମାତ୍ର ଅର୍ଥ ଲୋଭରେ ପାଲଟିଗଲେ ନିଶା ବେପାରୀ। ବିଦେଶୀ ମଦ ବେପାର କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ି ଏବେ ଚର୍ଚ୍ଚାରେ। ଅନ୍ୟପଟେ ଏଭଳି ଗୁରୁଚଣ୍ଡାଳ ଘଟଣା ଘଣ୍ଟ ଘୋଡ଼ାଇ ସ୍ଥାନୀୟ ଅଞ୍ଚଳରେ ସମାଲୋଚନାର ଶିକାର ହୋଇଛି ପୋଲିସ। ଏବେ ଭଗିଆ ସାର୍ ଓରଫ ବସନ୍ତ ବେହେରା କିଏ ଏବଂ କେଉଁ ସ୍କୁଲରେ ଶିକ୍ଷକତା କରୁଛନ୍ତି, ଏ ଘଟଣାକୁ ନେଇ କାର୍ଯ୍ୟାନୁଷ୍ଠାନ ପାଇଁ ପ୍ରଶାସନର ଗୋଚରକୁ ପୋଲିସ ଆଣିଛି କି ଆଣିବ, ତାହା ଏବେ ସବୁଠାରୁ ବଡ଼ ପ୍ରଶ୍ନ। ମୋରଡ଼ା ଅବକାରୀ ଥାନା ଏବଂ ମୋରଡ଼ା ଥାନା ଅଧୀନ ବିଭିନ୍ନ ଅଞ୍ଚଳରେ ଅବାଧ ଦେଶୀ ବିଦେଶୀ ମଦର ବେଧଡ଼କ କାରବାର ଚାଲିଥିବାର ଦେଖିବାକୁ ମିଳୁଛି। ଏମିତିକି କେଉଁଠି ସ୍କୁଲ ସମ୍ମୁଖରେ ବେଆଇନ ଦେଶୀ ବିଦେଶୀ ମଦ କାରବାର ଚାଲିଛି ତ ଆଉ କେଉଁଠି ଶିକ୍ଷକ ସାଜିଛି ମଦ ବେପାରୀ। ଏଭଳି ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲାର ମୋରଡ଼ା ଥାନା ଅଞ୍ଚଳରେ। ଏହି ଥାନା ଅଞ୍ଚଳର ବାସିନ୍ଦା ବସନ୍ତ ବେହେରା ଓରଫ ଭଗିଆ ସାର୍ ବଡ଼ସାହି କିମ୍ବା ବେତନଟୀ ବ୍ଲକର କୌଣସି ଏକ ସ୍କୁଲରେ ନିୟମିତ ଶିକ୍ଷକ ଭାବେ କାର୍ଯ୍ୟରତ ଅଛନ୍ତି। ତେବେ ଅନୁମାନ କରାଯାଏ, ସରକାରୀ ଦରମା ନିଅଣ୍ଟ ପଡ଼ିବାରୁ ବେଆଇନ ମଦ କାରବାରରେ ସମ୍ପୃକ୍ତ ହୋଇ ରହିଗଲେ ଭଗିଆ ସାର୍ ବୋଲି ସବୁ ଆଲୋଚନା। ସରକାରୀ ଶିକ୍ଷକତା କରୁଥିବା ସ୍କୁଲରୁ ଫେରିବା ବାଟରେ ମଦ କାଉଣ୍ଟରରୁ ବିଦେଶୀ ବ୍ରାଣ୍ଡର ବାକାଡ଼ି ବ୍ଲାକ୍, ମାକଡୁଆଲ ହ୍ୱିସ୍କି, ମାକଡୁଆଲ ନମ୍ବର 1 ଭଳି ମଦ ବିପୁଳ ପରିମାଣ ସାଙ୍ଗରେ ଆଣି ମୋରଡ଼ା ଥାନା ଅଞ୍ଚଳରେ ବିକ୍ରି କରୁଥିବା ସମୟରେ ପୋଲିସ ହାତରେ ଧରାପଡ଼ିଥିବା ଘଟଣା ଏବେ ଦାଣ୍ଡରେ ପଡ଼ି ହାଟରେ ଗଡ଼ୁଛି। ତେବେ ନୈତିକତାର ଶିକ୍ଷା ଗୁରୁ ଦାୟିତ୍ୱ ବହନ କରୁଥିବା ବସନ୍ତ ସାର୍ ଓରଫ ଭଗିଆ ସାର୍ ପୋଲିସ ହାତରେ ଧରାପଡ଼ିବା ପରେ ଗିରଫ ହେବା ବଦଳରେ କେମିତି ଛାଡ଼ ପାଇଗଲେ, ତାହାକୁ ନେଇ ସନ୍ଦେହ ଘେରରେ ମୋରଡ଼ା ପୋଲିସ। ଏଠି ପ୍ରଶ୍ନ ଉଠୁଛି, ସରକାରୀ ବିଭାଗ ଦାଣ୍ଡିଆ ମାରି ବାଳିଆ ପଶିଲେ ସାଧାରଣ ଲୋକଙ୍କ ସାମାଜିକ ସୁରକ୍ଷା ସହିତ ନ୍ୟାୟ ବ୍ୟବସ୍ଥାକୁ ନିଶ୍ଚିତ କରିବ କିଏ ବୋଲି ପ୍ରଶ୍ନ ଉଠୁଛି। ସୂଚନାଯୋଗ୍ୟ, ମୟୂରଭଞ୍ଜ ଜିଲ୍ଲା ମୋରଡ଼ା ବ୍ଲକରେ ଜଣେ ଶିକ୍ଷକ ମଦ ବିକ୍ରି କରୁଥିବାକୁ ନେଇ ପୋଲିସ ତାଙ୍କ ବିରୋଧରେ ମାମଲା ରୁଜୁ କରିଛି, ଯାହାକୁ ନେଇ ଅଞ୍ଚଳରେ ବେଶ ଚର୍ଚ୍ଚା ଚାଲିଛି। ଏହି ବ୍ଲକର ମୋରଡ଼ା ପଞ୍ଚାୟତର ପଟାକୁଣ୍ଡିଆ ଗ୍ରାମର ବସନ୍ତ ବେହେରା ଓରଫ ଭଗିଆ ବାରିହାପାଳ ସରକାରୀ ବିଦ୍ୟାଳୟରେ ଶିକ୍ଷକ ଅଛନ୍ତି। ଉକ୍ତ ଶିକ୍ଷକ ଜଣକ ଚିତ୍ରଡ଼ା ବଜାରରେ ବେଆଇନ ଭାବେ ମଦ ବିକ୍ରି କରୁଥିବା ଜଣେ ମଦ ବେପାରୀଙ୍କୁ ଦୈନିକ ମଦ ଡେଲିଭରି କରନ୍ତି ଏବଂ ଉକ୍ତ ବ୍ୟବସାୟକୁ ସେ ନିଜର ପେସା ଭାବେ ମଧ୍ୟ ଗ୍ରହଣ କରିସାରିଥିଲେ। ତେବେ ଉକ୍ତ ଶିକ୍ଷକ ଜଣେ ଏହିପରି ମଦ ଡେଲିଭରି କରୁଥିବା ସମୟରେ ମୋରଡ଼ା ପୋଲିସ ହାତରେ ଧରା ପଡ଼ିଛନ୍ତି ଏବଂ ଏନେଇ ମୋରଡ଼ା ଥାନାରେ ଏକ ମାମଲା ମଧ୍ୟ ରୁଜୁ ହୋଇଛି। ତେବେ ସେହି ବିଦ୍ୟାଳୟର ଛାତ୍ରଛାତ୍ରୀ ଓ ଅଭିଭାବକଙ୍କ ମନରେ କ'ଣ ପ୍ରଶ୍ନବାଚୀ ସୃଷ୍ଟି ହେଉଥିବ ଏବଂ ଶିକ୍ଷକ ଜଣକ କିଭଳି ଭାବରେ ଶିକ୍ଷାଦାନ କରୁଛନ୍ତି, ବୁଦ୍ଧିଜୀବୀ ମହଲରେ ତାହା ଚର୍ଚ୍ଚାର ବିଷୟ ପାଲଟିଛି।
इस वीडियो को लाइक करें, हमारे चैनल को सब्सक्राइब करें, बेल आइकन जरूर प्रेस करें हमारी न्यू वीडियो सबसे पहले देखने के लिए। सब्सक्राइब करने के बाद ना घंटी बजा देना, ताकि जब भी मैं कोई न्यू वीडियो अपलोड करूं तो तुम्हारे फोन की घंटी भी बजे।